ରାଜା ଚକ୍ର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କୁ କାହିଁକି 9 ମାସ ଲାଗିଲା?
ରାଜା ଚକ୍ର ଗୋଟେ ଛୋଟିଆ କେରାଣ୍ଡିଟେ ଧରା ହେଇଛି। କଥା ହଉଛି ୟାର ଗଡଫାଦର କିଏ, ସେ ସରକାର ଧରନ୍ତୁ।
ଏମାନେ ଆଜି କାନ୍ଦିବେ କୁମ୍ଭୀର କାନ୍ଦଣା ଯେ ଓଡ଼ିଶାରେ କାହିଁକି ଆଦିବାସୀମାନେ ଗରିବ ଅଛନ୍ତି। ଏ ଲୁଟେରା ଦଳ, ଏମାନେ ଦୁଇ ଦଳ ଲୁଟେରା ଦଳ।
ରାଜାଙ୍କ କଳା କାରନାମାର କଚ୍ଚା ଚିଠା ଏବେ ଧୀରେ ଧୀରେ ଖୋଲୁଛି, କ୍ରାଇମବ୍ରାଞ୍ଚ ଖୋଲୁଛି, EOW ଖୋଲୁଛନ୍ତି। ବିଜେଡ଼ିର ତୁଙ୍ଗ ନେତା, ବରିଷ୍ଠ ନେତା ସେମାନେ କହିସାରିଲେଣି ଯେ ଏଥିରେ SP, collector ମଧ୍ୟ ସମ୍ପୃକ୍ତ।
ଯେଉଁ ସମୟରେ ଯିଏ ମୁହଁ ଖୋଲିଲା ତାକୁ ପ୍ରେସର ଦେଇକରି ତାକୁ ଭର୍ତ୍ତି କରୁଥିଲେ।
ସେ ଅଞ୍ଚଳରେ ଆମେ ସ୍ଥାନୀୟ ଯୁବକମାନେ ଟଙ୍କାଟେ ପଇସା ରୋଜଗାର ପାଉନାହୁଁ।
ଏଇ ଯେଉଁ 5T model ଏଇଭଳିଆ ରାଜା ଚକ୍ର ଭଳିଆ ଏଲିମେଣ୍ଟକୁ ତିଆରି କରୁଥିଲା। ଗୋଟେ ରେଡ଼ିଓ ମେକାନିକ ପାଖରେ ଆଜି ସେ ଆରେଷ୍ଟ ହେଉଛି 185 କୋଟି ଟଙ୍କାର ଘୋଟାଲାରେ।
ଆପଣ ଦେଖିବେ ଥାର୍ଡ ଫ୍ଲୋର ଯେତେ ଟପ୍ ଟପ୍ ଅଫିସର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବନି। ପ୍ରଭାକରଣ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା?
ସ୍ପେଶାଲ ଅଡିଟ୍ ଆଗରୁ ହେଇଥିଲା, ସରକାରଙ୍କ ଦଳର ପ୍ରଭାବ ଥିଲା ବୋଲି ଅଡିଟ୍ରେ ରିଫ୍ଲେକ୍ଟ କରୁନଥିଲା, ଏବେ ଅଡିଟ୍ରେ ରିଫ୍ଲେକ୍ଟ କଲା।
ଏଥିପାଇଁ ପ୍ରଥମ ଦାୟୀ ସେ କଲେକ୍ଟର, ଏସ୍ପିଙ୍କ ଉପରେ ଆକ୍ସନ ନିଆଯାଉ।
ମାର ମାର ଭଣ୍ଡେଇବାକୁ ମାର ଭଳିଆ ଛୋଟ ଛୋଟ କେରାଣ୍ଡି।
କଳା କାରନାମା ଏକ୍ସପୋଜ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।